ମଝିରେ ରୋଡ଼ଟା। ଆଣ୍ଡ ଦେଖିପାରୁଥିବେ, ଏଠି ଗାଡ଼ି ବୁଲିବାକୁ ବି ଜାଗା ନାହିଁ। ତ ଗାଇସ୍, ବହୁତ ଖତରନାକ ଜାଗା। ଆଗରେ ଗୋଟେ ଛୋଟିଆ ଗାଁଟେ, ଗାଁ ପଳେଇ ଆସିଲା। ମୁଁ କହୁଥିଲି ନା ଆପଣମାନଙ୍କୁ କି ଆଗରେ ଗୋଟେ ଛୋଟ ଗାଁଟେ ଅଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ସେଇ ଗାଁଟା। ଆରେ ବାପରେ, ଏତେ ଡେଞ୍ଜର ଜାଗାରେ ଲୋକ କେମିତି ରହିଛନ୍ତି? ଏତେ ଖତରନାକ ଜଙ୍ଗଲ ଏରିଆରେ ଗାଁଟି, କିନ୍ତୁ ଲୋକ ଦେଖୁଛି। ଆଗକୁ ଟିକେ ରହିଥା, କୋଉଠି ହାତୀଟା ଅଛି? ଭାଇକି କହୁଛି ରହିଥା ଟିକେ, ଟର୍ଚ ମାରିବେ ଭାଇ, ଟର୍ଚ। ଓ ଭାଇ, ଓ ଭାଇ, ବାସ୍ ଟିକେ ଝଲକ ଦେଖାଗଲା ହାତୀଟି ଅଛି ବୋଲିକି। Hey guys, welcome to my YouTube channel. ତ ଗାଇସ୍, ଆଜି ଗୋଟେ ଜାଗାକୁ ଆମେ ଯାଉଛୁ ଗାଇସ୍ ରାତିରେ। ଦେଖିପାରୁଥିବେ କେତେ ଖତରନାକ ରୋଡ଼। ଗାଇସ୍, ମୁଁ ଏହା କହିବାକୁ ଚାହୁଁଛି କି ଏଇ ରୋଡ଼ରେ ବହୁତ ମାନେ ଆନିମଲ୍ସ ଦେଖା ଦିଅନ୍ତି, ଯେମିତିକି ଟାଇଗର ହଉ କି ଏଲିଫ୍ୟାଣ୍ଟ ହଉ। ଖାସ କରିକି ଅଧିକା ଏଲିଫ୍ୟାଣ୍ଟ ମାନେ ହାତୀ ଦେଖାଯାଆନ୍ତି ଏଇ ରୋଡ଼ରେ। ତ ଗାଇସ୍, ଚାଲନ୍ତୁ ଯିବା ଦେଖିବା। ଆଗରେ ଗୋଟେ ଛୋଟିଆ ଗାଁଟେ ପଡ଼ିବ। ଗାଁ ପାରି ହେଲା ପରେ ବି ଦେଖା ଦିଅନ୍ତି। ଗାଇସ୍, ଆମେ ବହୁତ ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ଭାଇ, କେମିତିଆ ଖତରନାକ ଦି କରେ ଜଙ୍ଗଲ ମଝିରେ ରୋଡ଼ଟା। ଆଣ୍ଡ ଦେଖିପାରୁଥିବେ, ଏଠି ଗାଡ଼ି ବୁଲିବାକୁ ବି ଜାଗା ନାହିଁ। ତ ଗାଇସ୍, ବହୁତ ଖତରନାକ ଜାଗା। ଆଗରେ ଗୋଟେ ଛୋଟିଆ ଗାଁଟେ ପଡ଼ିବ ଗାଇସ୍। ଆରେ ବାପରେ, ଏରା ଆମ୍ବ ଗଛ ଗୁରା ବୋଧେ, ଆମ୍ବ ଗଛ ଗୁରା ଗାଇସ୍। ଏମିତି ଲାଗୁଛି ଯେମିତି ପୁରା ସୁନସାନ ଜାଗା, କେହି କୁଆଡ଼େ ବି ନାହାନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଯିବା ଆଗକୁ। କ'ଣ ଦେଖାଗଲା? ଗାଁଟା ଆଇଲା ବୋଧେ, ଲାଇଟ୍ ଦେଖାଯାଉଛି। ହଁ ଗାଇସ୍, ଗାଁ ପଳେଇ ଆସିଲା। ମୁଁ କହୁଥିଲି ନା ଆପଣମାନଙ୍କୁ କି ଆଗରେ ଗୋଟେ ଛୋଟ ଗାଁଟେ ଅଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ସେଇ ଗାଁଟା। ଆରେ ବାପରେ, ଏତେ ଡେଞ୍ଜର ଜାଗାରେ ଲୋକ କେମିତି ରହିଛନ୍ତି ଗାଇସ୍। ଦେଖିପାରୁଥିବେ କିଭଳିଆ ଘର ସବୁ, ମାଟି ଘର ଆଣ୍ଡ ଆଜବେଷ୍ଟ ଘର ଗାଇସ୍। କେମିତିଆ ଜାଗା ଗାଇସ୍, ବାହାରେ ବି ବସୁଛନ୍ତି ଲୋକ। ଏତେ ଖତରନାକ ଜଙ୍ଗଲ ଏରିଆରେ ଗାଁଟି, କିନ୍ତୁ ଲୋକ ଦେଖିପାରୁଥିବେ କେମିତି ଠିଆ ହେଇଛନ୍ତି ରାସ୍ତା କରେ ଗାଇସ୍। ବାସ୍, ଏତିକି ଏତିକି ଛୋଟିଆ ଗାଁଟା ଗାଇସ୍। ଗାଇସ୍, ଇଏ ହେଲା ସବୁଠୁ ଡେଞ୍ଜର ଜୋନ୍ ଭିତରେ ଅଛନ୍ତି, ଯେଉଁଠିକି ହାତୀ ପଳେଇ ଆସୁଛି। ମୋତେ ଲାଗୁଛି ଆଗରେ ହାତୀ ଅଛି ନା କ'ଣ। ସେ ଭାଇ କହିଲେ ଆଗରେ ହାତୀ ଅଛି, ଯାଅନି। ତ ଦେଖାଯାଉ କ'ଣ ହେଉଛି। ଆମେ ଧୀରେ ଧୀରେ ଯାଉଛୁ, ଦେଖିବା ଗାଇସ୍। ଧୀରେ ଧୀରେ ଆମେ ଯାଉଛୁ, ଦେଖିବା ଆଗକୁ ହାତୀ ବାହାରୁଛି କି ନାହିଁ ସତରେ। ଗାଇସ୍, ଧୀରେ ଧୀରେ ଚାଲ ୟାର, ଡର ବି ଲାଗୁଛି ଗାଇସ୍। ବୋଲେରୋ ଭିତରେ ଅଛୁ, ବଟ୍ ହେଲେ ବି ଡର ଲାଗୁଛି, କାହିଁକି ନା ଗାଇସ୍, ଆଗରେ ହାତୀଟି ଠିଆ ହେଇଛି। କହିବାକୁ ଯାଉଛି କି ଏଇ ହାତୀଟି ଗାଇସ୍, ପାଚିଲା ଆମ୍ବ ଖାଇବା ପାଇଁ ହାତୀଟି ପଳେଇ ଆଇଛି। ଏଇ ଗାଁରେ ଲୋକମାନେ ବହୁତ ଡରରେ ରହୁଛନ୍ତି ଗାଇସ୍। ଏଇ ଟର୍ଣ୍ଣିଂ ପଏଣ୍ଟ ରାଇଟ୍ ସାଇଡ଼୍ ହାତୀଟା ଅଛି। ତ ଚାଲନ୍ତୁ ଦେଖିବା ଗାଇସ୍, ଏ ଟର୍ଣ୍ଣିଂ ଆଗରେ ହିଁ ହାତୀ ବାହାରିବ। ଓ ଭାଇ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗାଇସ୍, ଧୀରେ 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 ଧୀରେ। ମୁଁ ଡାହାଣକୁ କ୍ୟାମେରାଟା ବୁଲଉଛି। ଲୋକ କହିଲେ କି ଏଇଠି ଡାହାଣ କରି ହାତୀଟା ଠିଆ ହେଇଛି। ତ ଗାଇସ୍, ଦେଖିବା ଚାଲନ୍ତୁ ହାତୀ ଅଛି କି ନାହିଁ। ହାତୀ ତ କାହିଁ ଦେଖାଯାଉନି। ଚାଲନ୍ତୁ ଚାଲନ୍ତୁ, ଆଗରେ ହାତୀ ଥାଇପାରେ ମୋ ଅନୁମାନ ଗାଇସ୍। କାହିଁ ତ କିଛି ଦେଖାଗଲାନି। ତ ଓ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ହାତୀ, ଲୋକଙ୍କୁ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ହାତୀକି ଗାଇସ୍। ଚାଲନ୍ତୁ ଏବେ ଆମେ ଓହ୍ଲେଇବା ଗାଡ଼ି ଭିତରୁ ଆଣ୍ଡ ଦେଖିବା ହାତୀ। ଗାଇସ୍, ହାତୀ ସତରେ ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ହାତୀ ଯଦି ଦୌଡ଼ିକି ପଳେଇ ଆସିବ, ମୁଁ ବସି ପଡ଼ିବି ଗାଡ଼ିରେ, କିଛି କଥା ନାହିଁ। ତ ଚାଲନ୍ତୁ, ସାହସ କରିକି ଯିବା, ଦେଖିବା। ତ ଗାଇସ୍, ମୁଁ ଓହ୍ଲେଇଲି ଏବେ ବାହାରକୁ, ଚାଲନ୍ତୁ ଯିବା ଗାଇସ୍। ସେ ଭାଇ ଜଣଙ୍କୁ ଦେଖିବାକୁ ଗଲେଣି ହାତୀ। ତ ଚାଲନ୍ତୁ ଆମେ ବି ଓହ୍ଲେଇବା ଆଣ୍ଡ ଯିବା ଦେଖିବା। ସେ ଭାଇକି ପଚାରିଲି କି କେଉଁଠି ହାତୀଟା ଅଛି ଗାଇସ୍। ମୁଁ ଯାଉଛି ଆଗକୁ ଟିକେ ରହିଥା, କେଉଁଠି ହାତୀଟା ଅଛି? ଭାଇକି କହୁଛି ରହିଥା ଟିକେ, ଟର୍ଚ ମାରିବେ ଭାଇ, ଟର୍ଚ। ଓ ଭାଇ, ଓ ଭାଇ, ବାସ୍ ଟିକେ।
ଟିକେ ଝଲକ ଦେଖାଗଲା ହାତୀଟି ଅଛି ବୋଲିକି। ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଜୟ ହିନ୍ଦ, ଜୟ।